ନୟାଗଡ଼ କାରାଗାର ସହ ଖଣ୍ଡପଡ଼ା ଉପକାରାଗାର ମିଶ୍ରଣକୁ ବିରୋଧ କରି 11 ଘଣ୍ଟିକା ସମୟରେ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ, ନୟାଗଡ଼ କାରାଗାର ସହ ଖଣ୍ଡପଡ଼ା ଉପ କାରାଗାରର ମିଶ୍ରଣ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ଖଣ୍ଡପଡ଼ା ଅଞ୍ଚଳବାସୀ ବିରୋଧ କରୁଥିବା ବେଳେ ଏହାକୁ ନେଇ ଭାରତୀୟ ବିକାଶ ପରିଷଦ ଖଣ୍ଡପଡ଼ା ଶାଖା ଆନ୍ଦୋଳନ ଡାକରା ଦେବା ସହିତ ତହସିଲ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଉପସଭାପତି ନିରଞ୍ଜନ ଦାସ, କନକଲତା ପ୍ରଧାନ, ସୁନିତା ପଟ୍ଟନାୟକ, ପ୍ରମୋଦ ମହାଳିକ, ଅନ୍ତର୍ଜାମୀ ପଡ଼ିହାରୀ, ହୀରାମଣି ଜେନା ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭକୁ ପରିଚାଳନା କରିଥିଲେ। ଏଥିସହିତ ଖଣ୍ଡପଡ଼ା ବାର ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ରହି ଜେଲ୍ ସ୍ଥାନାନ୍ତର ନ କରିବା ପାଇଁ ଦାବି କରି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଆମମାନଙ୍କର ଟ୍ୟାକ୍ସ ପଇସାରୁ ସେ।
ଖଣ୍ଡପଡ଼ା ଉପକାରାଗାରକୁ ନେଇ ଉଠିଥିବା ବିବାଦ ଏବଂ ତାକୁ ସ୍ଥାନାନ୍ତରଣ ପ୍ରସଙ୍ଗକୁ ନେଇ ଆଜି ମୁଣ୍ଡ ଟେକିଛି ଭାରତୀୟ ବିକାଶ ପରିଷଦ। ଦେଖିବା, ଏମିତି ଭାବରେ ଆମେ ଏଠି ଉପସ୍ଥିତ ଅଛୁ ତହସିଲଦାର କାର୍ଯ୍ୟାଳୟ ନିକଟରେ। ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଭାରତୀୟ ବିକାଶ ପରିଷଦ। ଏପରି ଭାବେ ତାଙ୍କ କର୍ମକର୍ତ୍ତା ଆମ ଗହଣରେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସମସ୍ୟା ଏବଂ କେଉଁ ପ୍ରସଙ୍ଗରେ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଲିଭ୍ ଲାଇଭ୍ ପରିବାର ତରଫରୁ ସ୍ବାଗତ। କହିବେ, ଯେଉଁ ଆପଣ ଭାରତ ବିକାଶ ପରିଷଦ ପକ୍ଷରୁ ଯେଉଁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରୁଛନ୍ତି, ତାକୁ ନେଇ କ'ଣ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଆମର ଖଣ୍ଡପଡ଼ାରେ ଥିବା ଯେଉଁ ପୁରୁଣା ଉପକାରାଗାରଟି ଅଛି, ତାହା ବ୍ରିଟିଶ ଅମଳରେ ଦେଶ ସ୍ୱାଧୀନ ନ ହେବା ପୂର୍ବରୁ 1931 ମସିହାରେ ପ୍ରତିଷ୍ଠା କରାଯାଇଥିଲା, ଯାହାକି ଆଜି ଗୃହ ବିଭାଗ ଏବଂ ସରକାରଙ୍କର ମିଳିତ ଯେଉଁ ଡିସିସନ୍ ନେଇଛନ୍ତି ଏଇ ଉପ କାରାଗାରଟିକୁ ସେ ନୟାଗଡ଼କୁ ସ୍ଥାନାନ୍ତରିତ କରିବା ପାଇଁ, ୟାକୁ ବନ୍ଦ କରିବା ପାଇଁ ଜନସ୍ୱାର୍ଥକୁ ଆଖି ସାମ୍ନାରେ ରଖି ଆମେମାନେ ଆଜି ବିକ୍ଷୋଭ ପ୍ରକାଶ କରିଛୁ, ଯାହାକି ତହସିଲଦାରଙ୍କ ଦ୍ୱାରା ଆମେ ଏଇଟା ସରକାରଙ୍କ ପାଖରେ ସମନଟିକୁ ପହଞ୍ଚାଇବାକୁ ଚାହୁଁଛୁ। ଆଉ ଯଦି ଆମର ଏଇ ପ୍ରତିବନ୍ଧକ କରୁଥିବା ଯେଉଁ ଡିସିସନ୍ ସରକାରଙ୍କର, ଯଦି ସେ 7 ଦିନ ଭିତରେ ଏହାକୁ ନ ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ତ ଏମିତି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତ ବିକାଶ ପରିଷଦର ଯେ ରାଜ୍ୟ ସଭାପତି ଅଛନ୍ତି ପାଣିଗ୍ରାହୀ ସାର୍, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା ପ୍ରସଙ୍ଗ, ଯୋଉ ପ୍ରକାର ସେ ବିକ୍ଷୋଭ କରୁଛନ୍ତି, ବିକ୍ଷୋଭକୁ ନେଇ କ'ଣ ପ୍ରସଙ୍ଗ ରଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ସ୍ବାଗତ। କହିବେ କ'ଣ ପ୍ରସଙ୍ଗ ରହିଛି ଆଉ କ'ଣ ପାଇଁ ବିକ୍ଷୋଭ ରଖୁଛନ୍ତି?
1931 ମସିହା ସ୍ୱାଧୀନତା ପୂର୍ବ ବ୍ରିଟିଶ ସରକାର ଅମଳରେ କିଛି ଗଡ଼ଜାତକୁ ନେଇ ଖଣ୍ଡପଡ଼ା, ନୟାଗଡ଼ ଏବଂ ରଣପୁର ଇତ୍ୟାଦି ଗଡ଼ଜାତକୁ ନେଇ ଖଣ୍ଡପଡ଼ାଠାରେ ଏକ ଉପକାରାଗାର ପ୍ରତିଷ୍ଠା ହେଇଥିଲା। ତତ୍ପରେ ଅନ୍ୟାନ୍ୟ ଜାଗାରେ ହେଇଥିଲା ଏବଂ 1992 ମସିହାରେ ଯେତେବେଳେ ନୂତନ ଜିଲ୍ଲା ନୟାଗଡ଼ ହେଲା, ଜିଲ୍ଲା କାର୍ଯ୍ୟକାଳ ହେଲା। କିନ୍ତୁ ଦୀର୍ଘ ପ୍ରାୟ 100 ବର୍ଷ ପରେ ବର୍ତ୍ତମାନ ତ ରାଜ୍ୟ ସରକାର ଗୋଟେ ଆଦେଶ ପ୍ରଦାନ କରିଛନ୍ତି ଜୁଲାଇ 7 ତାରିଖ ଦିନ ଯେ ଓଡ଼ିଶାର ତିନି ଗୋଟି ଉପକାରାଗାର ଯଥା ଖଣ୍ଡପଡ଼ା, ନୀଳଗିରି ଏବଂ ସୋହେଲାକୁ ଉଚ୍ଛେଦ ସମ୍ପୂର୍ଣ୍ଣ ଭାବେ କରି ସେଇ ଅଞ୍ଚଳର ଜିଲ୍ଲା ଅର୍ଥାତ୍ ନୟାଗଡ଼, ବରଗଡ଼ ଏବଂ ବାଲେଶ୍ୱର ଜିଲ୍ଲା କାରାଗାରରେ ମିଶ୍ରଣ କରିବା ପାଇଁ ତା ପ୍ରତିବାଦ ଆମେ କରୁଛୁ। କାହିଁକି ଦେଖନ୍ତୁ, ଇଏ ଗୋଟିଏ ବ୍ରିଟିଶ ସମୟର ସ୍ମାରକୀ ଜିନିଷ। ଯଦି ବର୍ତ୍ତମାନ 100 ବର୍ଷ ତଳର ଏଇ ଯେଉଁ ବିଜେପି ସରକାର, ଯେଉଁ ବଜାର ସରକାର କହୁଛନ୍ତି, ବର୍ତ୍ତମାନ ଥିଲା କ୍ରୀତଦାସ ସରକାର, ବଜାର ବର୍ତ୍ତମାନ ଆଇଛନ୍ତି ବଜାର ପାର୍ଟି ସରକାର। ଏମାନେ କ'ଣ କରିଛନ୍ତି? ବର୍ଷକ ଭିତରେ କିଛି ସ୍କୁଲ ଏବଂ ବସ୍ ରଙ୍ଗ ବଦଳାଇବା ବ୍ୟତୀତ କୌଣସି କାର୍ଯ୍ୟ କରିନାହାନ୍ତି। କେବଳ ଡିଣ୍ଡିମ ପିଟୁଛନ୍ତି। ପ୍ରତିଷ୍ଠା ଦିବସ, ଏକ ବର୍ଷ ପ୍ରତିଷ୍ଠା ଦିବସ ଉନ୍ନତି ନୁହଁ, ଅବନତି ଦିବସ ପାଳନ କରିଛନ୍ତି, ଯେଉଁଥିପାଇଁ ରାଜକୋଷରୁ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବର୍ବାଦ କରିଛନ୍ତି। ତେଣୁ ଆମର ଦାବି ହେଉଛି ଏଇ ତୁରନ୍ତ ଏଇ ଆଦେଶକୁ ପ୍ରତ୍ୟାହାର କରନ୍ତୁ ଏକ ସପ୍ତାହ ମଧ୍ୟରେ। ଯଦି ନ କରିବେ, ତାହେଲେ ଆମେ ଆସନ୍ତା ସୋମବାର ଦିନ ମାନ୍ୟବର ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଦାୟର କରୁଛୁ ଏଇ ଆଦେଶକୁ ଆମେ ଷ୍ଟେ କରିବା ପାଇଁ। ତେଣୁ ଆଶା କରୁଛୁ ମାନ୍ୟବର ହାଇକୋର୍ଟ ଆମକୁ ଗୁହାରି ଶୁଣିବେ, କାହିଁକି ଇଏ ଗୋଟେ ବ୍ରିଟିଶ ସମାଜ କରିଛନ୍ତି। ଏମାନେ ତ ଗୋଟିଏ କଡ଼ି ଲେଟ୍ରିନ୍ ବି ଗୋଟେ କୂଅ ତିଆରି କରିପାରୁନାହାନ୍ତି। ଏମାନେ ବ୍ରିଟିଶ ଅମଳର ଗୋଟେ ମାନେ ଅନୁଷ୍ଠାନକୁ ଏମାନେ ଉଚ୍ଛେଦ କରିବାର ଏମାନଙ୍କର ଅଧିକାର ନାହିଁ ଏ ବିଜେପି ସରକାର, ସେ ଯେକୌଣସି ସରକାର। ତେଣୁ ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ, ସେ ନିଜେ ଗୃହ ଦାୟିତ୍ୱରେ ଅଛନ୍ତି। ଆମେ ତାଙ୍କୁ ନିବେଦନ କରୁଛୁ, ତୁରନ୍ତ ଏକ ସପ୍ତାହ ମଧ୍ୟରେ ପ୍ରତ୍ୟାହାର କରନ୍ତୁ, ନହେଲେ ରାଜରାସ୍ତାକୁ ଭାରତୀୟ ବିକାଶ ପରିଷଦ ସହିତ ଆପଣଙ୍କର ବାର ଆସୋସିଏସନ୍ ଆଉ ଖଣ୍ଡପଡ଼ାର ସିନିୟର ସିଟିଜେନ୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସହିତ ମିଳିତ ଭାବେ ଆମେ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ଏଥିରେ ଯଦି କୌଣସି ଧନ ଜୀବନ କ୍ଷତି ହୁଏ, ତାହେଲେ ଶ୍ରୀ ମୋହନ ମାଝୀ ବ୍ୟକ୍ତିଗତ ଭାବେ ଦାୟୀ ରହିବେ।
ତ ଆପଣମାନେ ଶୁଣୁଥିଲେ, ସେପଟେ ଖଣ୍ଡପଡ଼ା ଅଞ୍ଚଳବାସୀ ତୀବ୍ର ବିରୋଧ କରୁଥିବା ବେଳେ ଏପଟେ ଆଜି ତହସିଲଦାର ଅଫିସ କାର୍ଯ୍ୟାଳୟରେ ଭାରତୀୟ ବିକାଶ ପରିଷଦ ତୀବ୍ର ବିରୋଧ କରୁଛି।
ଖାଲି ଦେଖିବାକୁ ବାକି ରହିଲା କେବେ ସରକାର ଏହାକୁ କର୍ଣ୍ଣପାତ କରୁଛନ୍ତି, ଜେଲ୍ ସ୍ଥାନାନ୍ତର ହେଉଛି କିମ୍ବା ହେଉନାହିଁ, ଏହାକୁ ନେଇ ପ୍ରସଙ୍ଗ। ତେଣୁକରି ନୟାଗଡ଼ରୁ ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ଜିତେନ୍ଦ୍ର କୁମାର ମହାପାତ୍ରଙ୍କ ସହ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।